ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ପ୍ରଭାତୀଙ୍କ ଜାଗାରେ ଦଳ ସୁରେଶ ପୂଜାରୀଙ୍କୁ ଦେବ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ମନମୋହନ ସାମଲ, ଓଡ଼ିଶାରେ ହଇଚଇ। ତେବେ ପ୍ରଭାତୀ ପରିଡାଙ୍କ ପଦ ଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସୁରେଶ ପୂଜାରୀଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ଏମିତିକି ସୁରେଶ ପୂଜାରୀ ପ୍ରଭାତୀଙ୍କ ବଦଳରେ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ପ୍ରଭାତୀଙ୍କ କାର୍ଯ୍ୟକାଳ ଠିକ୍ ଥିଲେ ମଧ୍ୟ ବଳଙ୍ଗା ଘଟଣା ପାଇଁ ବିରୋଧୀ ତାଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଇଚ୍ଛା ନଥାଇ ମୋହନ ମାଝୀ କିଛି ଏମିତି ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ତେବେ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ଆଉ ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଏବେ କମ୍ପନ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ମନମୋହନ ସାମଲ ନୂଆଦିଲ୍ଲୀ ଗସ୍ତରେ ରହିଛନ୍ତି ଏବଂ ଅମିତ ଶାହାଙ୍କ ସହ ସୌଜନ୍ୟମୂଳକ ଗସ୍ତରେ ଅଛନ୍ତି। ଶାହାଙ୍କ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବା ସେ ମନ୍ତ୍ରିମଣ୍ଡଳରେ ଉଲ୍ଲେଖ କରିଛନ୍ତି। ଏଣୁ ମନମୋହନଙ୍କ ନୂଆଦିଲ୍ଲୀ ଗସ୍ତକୁ ଗୁରୁତର ସହ ନିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ଆଉ ଏହାକୁ ନେଇ ସମସ୍ତେ ଆଶାୟୀ ରହିଛନ୍ତି। ତେଣୁ ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ହିଁ ତାଙ୍କ ସହ କଥା ହୋଇ ମନ୍ତ୍ରିମଣ୍ଡଳର ଚେହେରା ମୋହନ ମାଝୀ ନିରୂପଣ କରିବେ ବୋଲି ଜଣାପଡ଼ିଛି।